ଗ୍ୟାଙ୍ଗଷ୍ଟର ଓ ମାଫିଆଙ୍କୁ ଖତମ କରିବାକୁ ଯୋଗୀ ସରକାର ନେଇଛନ୍ତି ଶପଥ। ଏବେ ଉତ୍ତରପ୍ରଦେଶ ନାଁ ଶୁଣିଲେ ଛାତିରେ ଛନକା ପଶୁଛି, ଲୋମ ଟାଙ୍କୁରି ଉଠୁଛି ଆଉ ଭୟରେ ଝାଳ ବାହାରି ପଡୁଛି। ଚାରିଆଡ଼େ ଖାଲି ଗୋଟିଏ ଚର୍ଚ୍ଚା, ୟୁପିରେ ସାଫ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦକୁ ସର୍ବସମ୍ମୁଖରେ ଯେଉଁଭଳି ଭାବେ ହତ୍ୟା କରାଗଲା ତାହା କୌଣସି ଏକ ସିନେମାର ଦୃଶ୍ୟଠାରୁ କମ୍ ନଥିଲା। ମିଡିଆକୁ ବାଇଟ୍ ଦେଉଥିଲେ ଅତିକ ଅହମ୍ମଦ, କିନ୍ତୁ ମାତ୍ର 10 ସେକେଣ୍ଡରେ ଠୋ ଠା କରି ଫୁଟିଲା 22 ଗୁଳି। କିଛି ବୁଝିବା ଆଗରୁ ଘଟଣାସ୍ଥଳରେ ଟଳି ପଡ଼ିଲେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ। ଆଉ ତାପରେ ଯାହା ସବୁ ଘଟିଗଲା ତାହା ଭାରତୀୟ ଅପରାଧ ଇତିହାସରେ ଆଉ ଏକ କଳା ଦାଗ ସବୁଦିନ ପାଇଁ ଲେଖିଦେଲା। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। କେହି କିଛି ବୁଝିବା ଆଗରୁ ଟଳି ପଡ଼ିଲେ ୟୁପି ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ। ତାଙ୍କୁ ହତ୍ୟା କରାଯିବା ପରେ ଉତ୍ତରପ୍ରଦେଶ ରାଜନୀତି ମଧ୍ୟ ସରଗରମ ହୋଇପଡ଼ିଛି। ସେପଟେ ସୁପ୍ରିମକୋର୍ଟରେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଏବଂ ଅଶରଫ ହତ୍ୟା ମାମଲା ପୂର୍ବତନ ବିଚାରପତିଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ ପାଇଁ କୋର୍ଟରେ ଆବେଦନ ହୋଇଛି। ପୋଲିସ ହେଫାଜତରେ ଥିବାବେଳେ ଅଭିଯୁକ୍ତଙ୍କୁ ଗୁଳି କରି ହତ୍ୟା କରାଯାଉଛି। କେବଳ ଅତିକ କିମ୍ବା ଅସଦ ନୁହନ୍ତି, ଉତ୍ତରପ୍ରଦେଶରେ ହୋଇଥିବା 183 ଏନକାଉଣ୍ଟର ଘଟଣାର ଯାଞ୍ଚ କରିବାକୁ ଓକିଲ ବିଶାଲ ତିୱାରୀ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଏହାରି ଭିତରେ ଅତିକ ଅହମ୍ମଦଙ୍କ ହତ୍ୟା ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି କରିଛି।
10 ସେକେଣ୍ଡ 22 ଗୁଳି। ଆତିକ ସାମ୍ରାଜ୍ୟର the end. 10 ସେକେଣ୍ଡରେ 22 ଗୁଳି, ତାହା ପୁଣି ପୋଲିସ ଉପସ୍ଥିତିରେ, ଜନଗହଳିପୂର୍ଣ୍ଣ ଡାକ୍ତରଖାନା ଆଗରେ। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଏବଂ ତାଙ୍କ ଭାଇ ଅଶରଫଙ୍କର ଆସିଛି ବ୍ୟବଚ୍ଛେଦ ରିପୋର୍ଟ। ଆତିକଙ୍କ ଦେହରୁ 8ଟି ଏବଂ ତାଙ୍କର ଭାଇ ଅଶରଫଙ୍କ ଦେହରୁ 5ଟି ଗୁଳି ବାହାରିଛି। ଆତିକଙ୍କ ମୁଣ୍ଡକୁ ଥରେ, ଛାତିକୁ 8 ଥର, ପିଠିକୁ ଥରେ ଗୁଳି କରାଯାଇଛି। ସେହିଭଳି ଅଶରଫଙ୍କ ମୁହଁକୁ ଥରେ ଓ ପିଠିକୁ 4 ଥର ଗୁଳି କରାଯାଇଛି। ପ୍ରୟାଗରାଜ ହସ୍ପିଟାଲରେ 5 ଜଣିଆ ଡାକ୍ତରୀ ଟିମ୍ ବ୍ୟବଚ୍ଛେଦ କରିଛନ୍ତି। ବ୍ୟବଚ୍ଛେଦ ଆରମ୍ଭରୁ ଶେଷ ଯାଏଁ କରାଯାଇଛି ଭିଡିଓଗ୍ରାଫି। ହାତକଡ଼ିରେ ଡନ୍, କ୍ୟାମେରା ଅନ୍। ଅଚାନକ ଅତିକ କାନ ପାଖରେ ବାଜିଲା ପିସ୍ତଲ, ସିଧା ଖପୁରୀ ଭିତରେ ପଶିଗଲା ଗୁଳି। ପୁଣି ଛାତିରେ ଦ୍ୱିତୀୟ ଗୁଳି। ଧଡ଼ାଧଡ଼ 10 ରାଉଣ୍ଡ ଗୁଳି ଫାୟାରିଂ। ଅତିକ ଓ ଅଶରଫର ହୋଇଗଲା ଅନ୍ତ। ହତ୍ୟାକାରୀ ସେ ପର୍ଯ୍ୟନ୍ତ ଗୁଳି ଫୁଟାଇ ଚାଲିଥିଲେ ଯେପର୍ଯ୍ୟନ୍ତ ସେମାନେ କନଫର୍ମ ନଥିଲେ ଯେ ମାଫିଆ ବ୍ରଦର୍ସ ଖଲାସ ହୋଇଛନ୍ତି। ପ୍ରୟାଗରାଜରେ ମୃତ୍ୟୁର ଏମିତି ତମାସା ହେଲା ଯାହା ଦେଖିଲେ କି ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଯିବ। କ୍ୟାମେରାରେ ଏମିତି ହତ୍ୟାକାଣ୍ଡ କ୍ୟାପଚର ହୋଇଛି ଯାହା ବିଷୟରେ କେହି କେବେ କଳ୍ପନା କରିନଥିଲେ। ଆତିକ ଓ ଅଶରଫ ମଧ୍ୟ କେବେ ଏମିତି ହେବା ନେଇ ଭାବିନଥିବେ। ଅନ୍ୟପଟେ ସୁପ୍ରିମକୋର୍ଟରେ ପହଞ୍ଚିଲା ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ଅଶରଫ ହତ୍ୟା ମାମଲା। ପୂର୍ବତନ ବିଚାରପତିଙ୍କର ତତ୍ତ୍ୱାବଧାନରେ ମାମଲାର ତଦନ୍ତ ପାଇଁ କୋର୍ଟରେ ଆବେଦନ କରାଯାଇଛି। ପୋଲିସ ହେଫାଜତରେ ଥିବାବେଳେ ଅଭିଯୁକ୍ତଙ୍କୁ ଗୁଳି କରି ହତ୍ୟା କରାଯାଇଛି। କେବଳ ଅତିକ କିମ୍ବା ଅଶରଫ ନୁହେଁ, ଉତ୍ତରପ୍ରଦେଶରେ ହୋଇଥିବା 183 ଏନକାଉଣ୍ଟର ଘଟଣାର ଯାଞ୍ଚ କରିବାକୁ ଓକିଲ ବିଶାଲ ତିୱାରୀ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି।
उत्तर प्रदेश में बाहुबली माफिया रहे अतीक अहमद और उसके भाई अशरफ की जिस तरह से पुलिस कस्टडी के दौरान में हत्या की जाती है, इस मामले को लेकर सुप्रीम कोर्ट के एडवोकेट विशाल तिवारी के द्वारा एक जनहित याचिका दायर की गई। इस जनहित याचिका में इस बात का जिक्र किया गया है कि जब पुलिस डेयर डेविल्स बन जाती है तो कानून का पूरा शासन ध्वस्त हो जाता है और पुलिस के खिलाफ लोगों के मन में भय उत्पन्न हो जाता है और पुलिस को एक लोकतांत्रिक व्यवस्था में इस तरह के मनमाने तरीके से न्याय करने से बचना चाहिए। इस तरह का शब्दों का प्रयोग किया गया है और जनहित याचिका में इस बात का जिक्र किया गया है। इसके साथ ही पुलिस प्रशासन के एक्स्ट्रा जुडिशल किलिंग की ये प्रवृत्ति लोकतंत्र के सिद्धांत के खिलाफ है, इस बात का भी इस मामले में जिक्र किया गया है।
ସେପଟେ 3 ଅଭିଯୁକ୍ତ ଧରାପଡ଼ିଥିଲେ ବି ହତ୍ୟାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ରାତିରେ ଅତିକଙ୍କ ଡାକ୍ତରୀ ମାଇନା କରିବା କ'ଣ ଏତେ ଜରୁରୀ ଥିଲା? କାହିଁକି ତାଙ୍କୁ ଦିନରେ ପରୀକ୍ଷା ପାଇଁ ନିଆଯାଇ ନଥିଲା? କାହିଁକି ପୋଲିସ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିନଥିଲା? ପୋଲିସ କର୍ଡନ ଭିତରେ ହତ୍ୟା ହେଲା, ପୋଲିସ କେମିତି ଟେର୍ ପାଇନଥିଲା? ହତ୍ୟାକାରୀ କାହା ସୁପାରିରେ ହତ୍ୟା କଲେ? ସେମାନେ କେମିତି ଏହି ଘଟଣା ବିଷୟରେ ସୁରାକ ପାଇଥିଲେ? ହତ୍ୟାରେ ବ୍ୟବହୃତ ତୁର୍କୀ ମେଡ୍ ପିସ୍ତଲ ସେମାନେ ଆଣିଲେ କେଉଁଠୁ? ୟୁପି ପୋଲିସର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଘଟଣା ପରେ ଉତ୍ତରପ୍ରଦେଶରେ ହାଇ ଆଲର୍ଟ ଜାରି ରହିଛି। 3 ଅଭିଯୁକ୍ତଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯେଉଁ 3 ଜଣ ହତ୍ୟା କରିଛନ୍ତି ସେମାନଙ୍କ ମଧ୍ୟରୁ ଲଭଲେଶ ତିୱାରୀ ଉତ୍ତରପ୍ରଦେଶର ବାନ୍ଦା ଅଞ୍ଚଳର, ସେହିପରି ହମିରପୁରର ସନି ସିଂ ଏବଂ ତୃତୀୟ ହତ୍ୟାକାରୀ ହେଉଛନ୍ତି ଅରୁଣ ମୌର୍ଯ୍ୟ, ଯାହାର ଘର କାସଗଞ୍ଜ। ଲଭଲେଶ ତିୱାରୀର ବାପାଙ୍କ କହିବା ଅନୁସାରେ ସେ ନିଶାଡ଼ି ଥିଲା। 2 ବର୍ଷ ପୂର୍ବେ ସେ ଜଣେ ଯୁବତୀଙ୍କୁ ଚାପୁଡ଼ା ମାରି ଜେଲ୍ ଯାଇଥିଲା।
इस हत्याकांड का हमें कुछ अंदेशा भी नहीं था, किसी ने सोचा भी नहीं था कि ये हत्याकांड में शामिल हो जाएंगे।
क्या कुछ जानकारी मिली है आपको?
नहीं सर, कोई जानकारी नहीं।
नहीं, अभी क्या कुछ सुने हैं टीवी में, क्या देखे?
टीवी में सर वही वही दिखा रहे हैं कि भाई का हाथ है, बट मुझे तो बिलीव नहीं हो रहा है कि भाई ने किया है ऐसा।
ସେହିପରି ସନି ସିଂ 16 ବର୍ଷ ବୟସରୁ ଅପରାଧ ଆରମ୍ଭ କରିଥିଲା। ସେହି ସମୟରେ ସେ ଟ୍ରକ୍ ଲୁଟିବା ଓ ଅନ୍ୟ ଅପରାଧ ସହିତ ମଧ୍ୟ ଜଡ଼ିତ ଥିଲା। ସେ ନିଜ ନାଁରେ କ୍ରେଜ୍ କରିବାକୁ ପ୍ରୟାସ କରୁଥିଲା। ସେଥିପାଇଁ ବଡ଼ ଅପରାଧ ଘଟାଇ ସେ ପ୍ରସିଦ୍ଧ ହେବାକୁ ଚାହୁଁଥିଲା। ସେଥିପାଇଁ ସେ ପରେ ଦାଦାବଟି ଓ ଲୁଟପାଟ କରିବା ଆରମ୍ଭ ମଧ୍ୟ କରିଥିଲା। ସନି ବିରୋଧରେ 14ଟି ଅପରାଧିକ ମାମଲା ରହିଛି। ଜେଲ୍ରୁ ଫେରାର ହେବା ପରେ ସେ ଘରକୁ ଯାଇନଥିଲା। ହମିରପୁର ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ସୁନ୍ଦର ଭାଟିର ସମ୍ପର୍କରେ ଥିଲା ସନି। 2016ରେ ଥାନା ଗେଟ୍ରେ ସେ ଫାୟାରିଂ କରିଥିଲା।
वो कभी आपको फोन करता था, फोन करके जानकारी देता था?
नहीं, नहीं,
कब से आपसे बात नहीं हो पाई है?
हमसे बात ही नहीं हुई, कभी नहीं हुई हमसे।
कितने साल हो गए?
हमसे 12-13 साल हो गए।
12-13 साल से आपकी माँ कहाँ रहती है?
माँ मवानी में रहती है।
मवाने में रहती है।
ଅରୁଣ ମୌର୍ଯ୍ୟକୁ ଗାଁରେ କାଳିଆ ନାଁରେ ଜାଣନ୍ତି। ପିଲାଦିନରୁ ତାର ପିତାମାତାଙ୍କ ମୃତ୍ୟୁ ହୋଇଛି। 2015ରେ ସେ ଟ୍ରେନ୍ରେ ଜଣେ ସିପାହୀଙ୍କୁ ଗୁଳି କରି ହତ୍ୟା କରିଥିଲା। ଏହାପରେ ସେ ଲଗାତାର ଅପରାଧ କରିବାରେ ଲାଗିଲା।
इस वक्त है कासगंज के इसी कादरबाड़ी गांव में। बताया जा रहा है कि यही उसका गांव है। हालांकि बचपन से लेकर अब तक का बहुत ज्यादा वक्त उसने इस गांव में और इस घर में नहीं गुजारा है, क्योंकि बताया जाता है कि उसके दादा हरियाणा के पानीपत के रहने वाले और ऐसे में ज्यादातर वक्त उसका वहीं पर गुजरा है। लेकिन कभी-कभी जब वो यहाँ आता था तभी अपने परिजनों से मुलाकात करता था। आज इस घर में कोई भी नहीं है। बताया यह गया कि उसके पिता दीपक मौर्य, जो गोलगप्पे का एक ठेला इसी गांव में चलाते हैं, वो यहाँ नहीं है। जब से उन्हें ये खबर लगी है, इससे पहले वो लगातार यहीं मौजूद होते थे। ये उनके घर का चूल्हा इस वक्त जो बुझा हुआ है, ये लगातार जलता था। यहीं पर गोलगप्पे का वो सारा सामान भी आप देख सकते हैं जो यहाँ रखा हुआ है। और ये ठेला उन्हीं का है, दीपक मौर्य का, जिससे वो अपनी आजीविका चलाते थे।
ଗ୍ୟାଙ୍ଗଷ୍ଟର ତଥା ରାଜନେତା ଆତିକ ଅହମ୍ମଦ ହତ୍ୟାକାଣ୍ଡ ପରେ ଉତ୍ତରପ୍ରଦେଶରେ ସନସନି ଖେଳିଯାଇଛି। ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ପୋଲିସର ଢିଲାପଣ ପଦାରେ ପଡ଼ିଛି। ଏହା ପୋଲିସର ଢିଲାପଣ ନା ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର, ତାହା ସମୟ ଆସିଲେ ଜଣାପଡ଼ିବ। Bureau report, News 18 Odia.
Atiq Ahmed ଆତଙ୍କର ଭୟ ସବୁଦିନ ପାଇଁ ଶେଷ ହୋଇଗଲା। ହତ୍ୟାର ଭିଡିଓ ଅନେକ କ୍ୟାମେରାରେ କଏଦ ହେଲା, ସଙ୍ଗେ ସଙ୍ଗେ ହତ୍ୟାକାରୀଙ୍କୁ ଧରା ବି ଗଲା। କିନ୍ତୁ ଯାହା ଦିଶିଲା ତାହା ହେଉଛି ସମ୍ପୂର୍ଣ୍ଣ ସତ ନା ଯେଉଁମାନେ ଧରା ପଡ଼ିଲେ ସେମାନେ ପ୍ରକୃତ ହତ୍ୟାକାରୀ, ନା ସେମାନଙ୍କ ଚେହେରା ପଛରେ ଲୁଚି ରହିଛି ଆଉ କିଛି ଅଜଣା ଚେହେରା? କେଉଁ ଏକ ବଡ଼ ଗ୍ୟାଙ୍ଗଷ୍ଟର, କେଉଁ ଏକ ବଡ଼ ଅପରାଧୀ, ନା ପାକିସ୍ତାନରେ ବସିଥିବା କେଉଁ ଏକ ହ୍ୟାଣ୍ଡଲର? ହତ୍ୟା ସମୟର ସମସ୍ତ ଭିଡିଓ ଏବଂ ତଥ୍ୟକୁ ଏକାଠି କଲା ପରେ ଆମେ ଏକ ଚେହେରାର ପରିକଳ୍ପନା କଲୁ, ଯାହା ପଛରେ ଲୁଚି ରହିଛି ଅତିକ ଅହମ୍ମଦର ପ୍ରକୃତ ହତ୍ୟାକାରୀ।
गुड्डू मुस्लिम।
ଭାବିବାକୁ ସମୟ ମିଳିଲା ନା କିଛି ବୁଝିବାକୁ। ଫିଲ୍ମ ଷ୍ଟାଇଲରେ ହତ୍ୟା ହେଲା ମୃତ୍ୟୁର ସୌଦାଗର। ଉତ୍ତରପ୍ରଦେଶ ଡନ୍ର କ୍ରାଇମ୍ କାଳର ହେଲା ଅନ୍ତ। କିନ୍ତୁ ଏହା ଅନ୍ତ ନୁହେଁ, କହିବାକୁ ଗଲେ ଏ ହେଉଛି ଆରମ୍ଭ। ରାତିର ନୀରବତା ଭିତରେ ଶୁଭୁଥିବା ଏହି ସାଇରନର ଚେତାବନୀ, ଶୁଭୁଥିବା ସେହି ରୁଟ୍ର ଶବ୍ଦ।
अगर कुछ भी खबर मिलता है किसी को तो तुरंत इस दृश्य को शेयर करें और 5 मिनट के अंदर ये सारा बॉडी प्रोटेक्टर, ये हेलमेट, ये लाठी लेके सब लोग तैनात हो जाएंगे।
କାରଣ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜାଣିଛନ୍ତି ଯେ ଯେ କେହି ବି ଏମିତି ସମୟର ଫାଇଦା ଉଠାଇ ପାରିବ। ସେ ଜାଣିଛନ୍ତି ଯେ ଆତିକ ହତ୍ୟାକାଣ୍ଡ ଏକ ବିରାଟ ରୂପ ନେଇପାରେ, ଘୃଣାର ନିଆଁ ଖେଳିଯିବ। କିନ୍ତୁ ଏ ହେଉଛି ନୂଆ ପ୍ରଦେଶ, ଏ ହେଉଛି ନ୍ୟାୟର ପ୍ରଦେଶ। ତାହାର ପ୍ରମାଣ ହେଉଛି ଯୋଗୀ ଆଦିତ୍ୟନାଥଙ୍କ ସଂକଳ୍ପ।
इस माफिया को मिट्टी में मिला देंगे। सरकार
ଆତିକଙ୍କ ମୃତ୍ୟୁ ହିଁ ତାଙ୍କର କ୍ରାଇମ୍ ଲାଇଫର ଦ ଏଣ୍ଡ କରିଦେଲା। ଏବେ ତାଙ୍କର ଅନେକ ମାମଲା ବନ୍ଦ ହୋଇଯିବ। କିନ୍ତୁ ତାଙ୍କ ହତ୍ୟାକାଣ୍ଡ ଅନେକ ରହସ୍ୟ ଉନ୍ମୋଚନ କରିଦେଲା। ଅନେକ ବଡ଼ ବଡ଼ ମାଛ ଏବେ ଛଟପଟ ହେବା ଆରମ୍ଭ କରିଛନ୍ତି। ଏହି ହତ୍ୟା ସେମାନଙ୍କ ଅନ୍ତରାଷ୍ଟ୍ରୀୟ କନେକ୍ସନର ଖୁଲାସା କରିପାରେ, ଯାହା ଆଗକୁ ଭୟଙ୍କର ରୂପ ଧାରଣ କରିପାରେ। ଯେକୌଣସି ହତ୍ୟାର ତଦନ୍ତରେ କେତେକ ଖାସ୍ ଦିଗ ପ୍ରତି ଧ୍ୟାନ ଦିଆଯାଏ, ଯେମିତିକି ଉଦ୍ଦେଶ୍ୟ, ଉପାୟ, ଷଡ଼ଯନ୍ତ୍ର, ସହଯୋଗ କରୁଥିବା ବ୍ୟକ୍ତି ଏବଂ ଅଭିଯୁକ୍ତଙ୍କ ପରିଚୟ ଓ ପ୍ରୋଫାଇଲ। ଆତିକ ଅହମ୍ମଦଙ୍କୁ ହତ୍ୟା କରିଥିବା 3 ଜଣ ଅଭିଯୁକ୍ତଙ୍କ ପ୍ରୋଫାଇଲ ମଧ୍ୟ ଅପରାଧରେ ଭରପୁର। ଏଯାବତ ମିଳିଥିବା ସୂଚନା ଅନୁସାରେ 3 ଜଣ ଯାକ ଅପରାଧ ଦୁନିଆରେ ନାଁ କମାଇବାକୁ ଆତିକଙ୍କୁ ହତ୍ୟା କରିଛନ୍ତି। ତେବେ ଆତିକଙ୍କୁ ହତ୍ୟା କରିଥିବା ଏହି 3 ଜଣ ଅଭିଯୁକ୍ତ କେଉଁଠି ପରସ୍ପର ଦେଖା ହୋଇଥିଲେ? ଦାବି କରାଯାଉଛି ଯେ ସେମାନେ ପରସ୍ପରକୁ ଜେଲରେ ଭେଟିଥିଲେ, କିନ୍ତୁ ସେମାନେ ନିଜ ନିଜ ଜିଲ୍ଲାରେ ଅପରାଧ କରିଥିବେ ଆଉ ନିଜ ଜିଲ୍ଲା ଜେଲରେ ଥିବେ। ତେଣୁ ଏହି ଥିଓରିର ଯଥାର୍ଥତା ନଥିବା ସ୍ପଷ୍ଟ ହେଉଛି। ଯଦି ଏହି 3 ଜଣ କେବେ ଦେଖା ହୋଇନଥିଲେ, ତେବେ ସେମାନଙ୍କୁ କିଏ ଭେଟ କଲା? କ'ଣ ରହସ୍ୟ ଭିତରେ ଥିବା କେହି ଜଣେ ଷଡ଼ଯନ୍ତ୍ରକାରୀ ସେମାନଙ୍କୁ ପରସ୍ପର ସହ ଭେଟାଇଛି? ଏହି ଥିଓରି ଏଥିପାଇଁ ସତ ଲାଗୁଛି, କାରଣ ହତ୍ୟା କରିବାକୁ ହେଲେ ଉଦ୍ଦେଶ୍ୟ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବେ ଏହି 3 ଜଣଙ୍କ ଫଟୋ ଉପରେ ନଜର ପକାନ୍ତୁ। ଏମାନେ ହେଲେ ସନି, ଅରୁଣ ଓ ଲଭଲେସ୍। ଏବେ ଦେଖନ୍ତୁ ଆତିକ ହତ୍ୟାର ଅସ୍ତ୍ର। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିଲା ଜିଗାନା ପିସ୍ତଲ। ଜିଗାନା ପିସ୍ତଲ ଏକ ସେମି ଅଟୋମେଟିକ୍ ପିସ୍ତଲ, ଯାହାକୁ ତୁର୍କୀର ଏକ କମ୍ପାନୀ ଟିସାସ୍ ତିଆରି କରିଥିଲା। ଏହି ପିସ୍ତଲକୁ ପାକିସ୍ତାନରୁ ଅବୈଧ ଭାବେ ପଠାଯାଏ। ଅନେକ ଥର ଏହି ପିସ୍ତଲକୁ ଡ୍ରୋନ୍ ଯୋଗେ ଭାରତ ପଠାଯାଇଥିବା ଜଣାପଡ଼ିଛି। ବ୍ଲାକ୍ ମାର୍କେଟରେ ଏହାର ମୂଲ୍ୟ ପ୍ରାୟ 5ରୁ 7 ଲକ୍ଷ ଟଙ୍କା। ଏହାରି ଭିତରେ ହତ୍ୟାକାଣ୍ଡ ଏବଂ ଅଭିଯୁକ୍ତଙ୍କୁ ନେଇ ଆହୁରି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିସ୍ତଲ କିଣିବାକୁ ସେମାନଙ୍କ ପାଖରେ ଟଙ୍କା କେଉଁଠୁ ଆସିଲା? ଏହି ସାମାନ୍ୟ ଅପରାଧୀମାନେ ପାକିସ୍ତାନୀ ହ୍ୟାଣ୍ଡଲର୍ସ ସମ୍ପର୍କରେ କେମିତି ଆସିଲେ? ସେମାନେ news channel mic, ID, camera ଓ ବାଇକ୍ କେମିତି ଯୋଗାଡ଼ କରିଥିଲେ? ଛୋଟିଆ ଅଞ୍ଚଳରେ ରହୁଥିବା ଏହି ସାମାନ୍ୟ ଅପରାଧୀମାନେ ସାମ୍ବାଦିକ ରୂପରେ ହତ୍ୟା କରିବାକୁ କ'ଣ ନିଜେ ଷଡ଼ଯନ୍ତ୍ର କରିଥିଲେ ନା ସେମାନେ ଗୁଗୁଲ, ୟୁଟ୍ୟୁବ ଅବା ସିନେମା ଦେଖି ଶିଖିଥିଲେ? ଏସବୁ ପ୍ରଶ୍ନ ସେହି ଦିଗକୁ ଇଙ୍ଗିତ କରୁଛି ଯେ ଏହି ହତ୍ୟାକାଣ୍ଡ ପଛରେ ନିହାତି ଭାବେ ଅନ୍ୟ କାହାର ହାତ ରହିଛି। ଏକ ବଡ଼ ଚେହେରା ଏହାରି ପଛରେ ଅଛି। ଏହି 3 ଜଣ ଅପରାଧୀଙ୍କୁ ସୁରକ୍ଷା କବଚ ପିନ୍ଧାଇଥିବା ସେହି ସୁପର ଭିଲେନ୍ କିଏ? ଏଯାବତ୍ ଯେତିକି ସୂଚନା ସାମ୍ନାକୁ ଆସିଛି, ସେସବୁ ଦେଖିଲେ ଏହି ହତ୍ୟାକାଣ୍ଡ ପଛରେ ଥିବା ବଡ଼ ଚେହେରାକୁ ଇଙ୍ଗିତ କରୁଛି।
किस बारे में क्या कहना? गुड्डू मुस्लिम को।
ଆତିକଙ୍କ ଏହି ବୟାନ ସ୍ପଷ୍ଟ କରୁଛି ଯେ କ୍ଷମତାକୁ ପ୍ରୟୋଗ କରି ଉତ୍ତରପ୍ରଦେଶରେ ହଇଚଇ ସୃଷ୍ଟି କରିଥିବା ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦ କିନ୍ତୁ ଯୋଗୀ ଆଦିତ୍ୟନାଥଙ୍କ ଚେତାବନୀ ପରେ ଭୟରେ ଥିଲେ। ଅସଦର ମୃତ୍ୟୁ ପରେ ଆତିକ ଅହମ୍ମଦ ଭାଙ୍ଗି ପଡ଼ିଥିଲେ। ପୋଲିସ ଆଗରେ ସେ ନିଜର ଆଇଏସ୍ଆଇ ଓ ପାକିସ୍ତାନ ସମ୍ପର୍କ ବିଷୟରେ ମାନିଥିଲେ ଆତିକ।
ଏସବୁ ଭିତରେ କିନ୍ତୁ ସେହି ଛାୟା ଭିଲିୟନକୁ ନେଇ ସବୁଠି ଚର୍ଚ୍ଚା। ଏମିତି ଏକ ନାଁ ଯାହା ଆତିକ ପୋଲିସ ଆଗରେ କହିଦେଇଥାନ୍ତେ। ପାକିସ୍ତାନର ଏମିତି କିଛି ନାଁ ଯାହା ଆତିକ ନେବାର ଥିଲା। କେହି ଜଣେ ଏମିତି ବ୍ୟକ୍ତି ଯିଏ ଜାଣିଥିଲେ ଯେ ଲୋକାଲ ଇଣ୍ଟେଲିଜେନ୍ସ ବଡ଼ ଅପରାଧୀଙ୍କ ଉପରେ ନଜର ରଖିଥାଏ, ସେଥିପାଇଁ ସେ ସାମାନ୍ୟ ଅପରାଧୀଙ୍କୁ ଭିନ୍ନ ଭିନ୍ନ ସ୍ଥାନରୁ ଯୋଗାଡ଼ କରିଥିଲା, ସେମାନଙ୍କୁ ହତିଆର ଦେଲା, ହତ୍ୟାର ସୁପାରି ଦେଲା, ବାଇକ୍, କ୍ୟାମେରା, ଆଇଡି ଆଦି ସବୁର ବନ୍ଦୋବସ୍ତ କଲା, ଆଉ ନିଜେ ଅନ୍ଧାରରେ ରହି ଉତ୍ତରପ୍ରଦେଶର ସବୁଠାରୁ ବଡ଼ ହତ୍ୟାକାଣ୍ଡକୁ ସଫଳ କଲା। ଏହି ହତ୍ୟାକାଣ୍ଡରୁ ପରଦା ତ ନିଶ୍ଚୟ ହଟିବ, ଆଉ ଯେବେ ହଟିବ ଅନେକ ବଡ଼ ବଡ଼ ନାଁ ସାମ୍ନାକୁ ଆସିବ। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଦେଶର ସବୁଠୁ ବଡ଼ ହତ୍ୟାକାଣ୍ଡ ଏବଂ ୟା ପଛର ଇତିହାସ। ଅତିକ ଅଶରଫ ହତ୍ୟାର ସତ୍ୟ କ'ଣ? କାହା ଇଙ୍ଗିତରେ ତିନି ଜଣ ହତ୍ୟାକାରୀ ଅତିକ ଏବଂ ଅଶରଫକୁ ହତ୍ୟା କଲେ? ଏବେ ଯାହା ବି ଚର୍ଚ୍ଚା ହେଉଛି ତାହା ଚକିତ ବି କରୁଛି। ଏହି ହତ୍ୟାକାଣ୍ଡ ପଛରେ ସତରେ ରହିଛି କି ଗୁଡ୍ଡୁ ମୁସଲିମର ହାତ? କାରଣ ମୃତ୍ୟୁ ପୂର୍ବରୁ ଅତିକଙ୍କ ଶେଷ ଶବ୍ଦ ଥିଲା ଗୁଡ୍ଡୁ ମୁସଲିମ।
ଆତିକକୁ ପୂର୍ବରୁ ଆଭାସ ମିଳିସାରିଥିଲା ଯେ ତାଙ୍କୁ ମାରି ଦିଆଯିବ, କିନ୍ତୁ ବାସ୍ତବତାଠାରୁ ସେ ଥିଲେ ଖୁବ୍ ଦୂରରେ। ସେ କେବେ ବି କଳ୍ପନା କରିନଥିଲେ ଯେ ତାଙ୍କୁ ଅଚାନକ ଏଭଳି ଫିଲ୍ମ ଷ୍ଟାଇଲରେ ମାରି ଦିଆଯିବ।
ଉମେଶ ପାଲ ହତ୍ୟାକାଣ୍ଡରେ ଅତିକ ଅହମ୍ମଦଙ୍କର ଆଉ ଜଣେ ନିକଟତର ଲୋକର ଏନକାଉଣ୍ଟର ହେଲା, ଯାହାର ମୁଣ୍ଡ ଉପରେ 50,000 ଟଙ୍କାର ଇନାମ ରଖାଯାଇଥିଲା ଏବଂ ଶେଷରେ ପୋଲିସ ଭୟରେ ସେ ଲୋକ କରିଦେଲା ସରେଣ୍ଡର।
नहीं ले गए तो नहीं गए।
मेन बात यह है कि गुड्डू मुस्लिम।
ଅଶରଫ ମୁହଁରୁ ଗୁଡୁ ମୁସଲିମ ନାଁ ବାହାରୁ ବାହାରୁ ଅତିକ ଅହମ୍ମଦକୁ ଉଡ଼ାଇ ଦିଆଗଲା। ଧଡ଼ାଧଡ଼ ଗୁଳି ମାରି କରିଦିଆଗଲା ହତ୍ୟା। ମାତ୍ର 10 ସେକେଣ୍ଡରେ ଅଭିଯୁକ୍ତମାନେ ଅତିକ ଅହମ୍ମଦ ଓ ତାଙ୍କ ଭାଇ ଅଶରଫକୁ ଗୁଳି ମାରି କଲେ ହତ୍ୟା।
ଅପରାଧ ଉପରେ ପରଦା ଘୋଡ଼ାଇବାକୁ ଅସଦ କ୍ଷମତାକୁ କବଚ ବନାଇଥିଲେ। ଆଉ ରାଜନୀତିରେ ମଧ୍ୟ ଅସଦଙ୍କର ଭୟ ଓ ଆତଙ୍କର ବରକରାର ଥିଲା।
ଅସଦକୁ ଖୋଜିବା ପାଇଁ ଉତ୍ତରପ୍ରଦେଶ ପୋଲିସ ଲକ୍ଷ୍ନୌ, ନୋଏଡା, ମିର୍ଜାପୁର ଦେଇ ସିଧାସଳଖ ମଧ୍ୟପ୍ରଦେଶ ଏବଂ ହରିୟାଣା ପର୍ଯ୍ୟନ୍ତ ଛାନଭିନ କଲା।
କିଛି ସେକେଣ୍ଡ ପୂର୍ବରୁ ଯେଉଁ ଅଶରଫ ଗୁଡୁ ମୁସଲିମ ନାଁ ନେଇ କିଛି କହିବାକୁ ଯାଉଥିଲେ, ସେହି ସମୟରେ ଅତିକ ଅହମ୍ମଦ ସମେତ ରକ୍ତ ଜୁଡୁବୁଡୁ ହୋଇ ଭୂଇଁରେ ଟଳି ପଡ଼ିଲେ। ପ୍ରଶ୍ନ ଉଠୁଛି ଯେ ଅତିକ ଓ ଅଶରଫ ହତ୍ୟାର ଗୁଡୁ ମୁସଲିମ ସହ କିଛି ସମ୍ପର୍କ ରହିଛି କି? ପ୍ରଶ୍ନ ଏହା ବି ଉଠୁଛି ଯେ ଗୁଡୁ ମୁସଲିମ କିଏ, ସେ ଏବେ କେଉଁଠି, ତାର ଅତିକଙ୍କ ସହ ସମ୍ପର୍କ କ'ଣ? ସୂତ୍ର ଅନୁସାରେ ଗୁଡୁ ମୁସଲିମ ମହାରାଷ୍ଟ୍ର ନାସିକର। ୟୁପି ଏସଟିଏଫକୁ ଗୁଡୁ ମୁସଲିମର ଠିକଣା ମିଳିସାରିଛି। ଖବର ଏହା ବି ଆସୁଛି ଯେ ହତ୍ୟାକାଣ୍ଡ ଦିନ ୟୁପି ଏସଟିଏଫ ନାସିକରେ ଛାନଭିନ କରିଥିଲା। ସେହି ସମୟରେ ଜଣକୁ ହେଫାଜତରେ ମଧ୍ୟ ନିଆଯାଇଥିଲା। ହେଫାଜତରେ ନିଆଯାଇଥିବା ସନ୍ଦିଗ୍ଧ ଜଣକ ହୋଟେଲରେ ୱେଟର ଭାବେ କାର୍ଯ୍ୟ କରୁଥିଲେ। ହେଫାଜତରେ ନିଆଯାଇଥିବା ବ୍ୟକ୍ତି ଓ ଗୁଡୁ ମୁସଲିମ ଫୋନରେ କଥାବାର୍ତ୍ତା ହୋଇଥିବା ନେଇ ଏସଟିଏଫକୁ ସୂଚନା ମିଳିଥିଲା। ପ୍ରଶ୍ନ ଉଠୁଛି ଯେ ଅତିକ ଅଶରଫ ହତ୍ୟାକାଣ୍ଡରେ ଗୁଡୁ ମୁସଲିମର ଭୂମିକା କ'ଣ? କିନ୍ତୁ ଏପ୍ରିଲ 15 ତାରିଖ ରାତି ପ୍ରୟାଗରାଜ କଲଭିନ ହସ୍ପିଟାଲ ବାହାରେ ଯାହା ଘଟିଥିଲା ତାହା ଉତ୍ତରପ୍ରଦେଶ ଅପରାଧ ଦୁନିଆର ଏକ କଳଙ୍କିତ ଅଧ୍ୟାୟ ହୋଇ ରହିଲା। ତେବେ ଅତିକ ହତ୍ୟାକାଣ୍ଡରେ ଆର୍ମସ ଡିଲରର ମଧ୍ୟ ହାତ ଥାଇପାରେ। ଏହା ବି ସନ୍ଦେହ କରାଯାଉଛି ଯେ ଏକ ବଡ଼ ରହସ୍ୟ ଖୋଲିବା ପୂର୍ବରୁ ଏହି ହତ୍ୟା କରାଯାଇଛି, କାରଣ ପାକିସ୍ତାନରୁ ପଞ୍ଜାବ ରାସ୍ତାରେ ହତିଆର ଆସୁଥିଲା। ଗୁଡୁ ମୁସଲିମ ନାଁ ନେବା କ୍ଷଣି ଅତିକ ଓ ଅଶରଫ ଉପରେ ଫାୟାରିଂ ହେଲା। ଏହା ବି କୁହାଯାଉଛି ଯେ ଗୁଡୁ ମୁସଲିମ ଅତିକ ତରଫରୁ ହତିଆର ଡିଲ୍ କରୁଥିଲା। ପ୍ରୟାଗରାଜରେ ଜନ୍ମିତ ଗୁଡୁ ମୁସଲିମ ସ୍କୁଲରେ ପଢ଼ିବା ସମୟରୁ ଲୁଟପାଟ ଏବଂ ଅନ୍ୟ ଅପରାଧ କରୁଥିଲା। ଆରମ୍ଭରୁ ସେ ବୋମା ତିଆରି କରିବାରେ ମାହିର ଥିଲା। ପ୍ରଥମେ ସେ 1997 ମସିହାରେ ଚର୍ଚ୍ଚାକୁ ଆସିଥିଲା। ଲକ୍ଷ୍ନୌର ଚର୍ଚ୍ଚିତ ଲାମାର୍ଟିନିୟର ସ୍କୁଲର ଖେଳ ଶିକ୍ଷକ ଫେଡରିକ ଜେ ଗୋମ୍ସକୁ ହତ୍ୟା କରିଥିଲା ଗୁଡୁ ମୁସଲିମ। ସେ ଫୈଜାବାଦର ଠିକାଦାର ସନ୍ତୋଷ ସିଂଙ୍କୁ ମଧ୍ୟ ହତ୍ୟା କରିଥିଲା। 1997ରେ ଜଣେ ସରକାରୀ ଇଞ୍ଜିନିୟରଙ୍କୁ ବିଚ୍ ରାସ୍ତାରେ ଗୁଳି ମାରି ହତ୍ୟା କରିଥିଲା। ପରେ ତାହାର ପରିଚୟ ଉତ୍ତରପ୍ରଦେଶର ବଡ଼ ମାଫିଆ ଶ୍ରୀପ୍ରକାଶ ଶୁକ୍ଳା ସହ ହୋଇଥିଲା। ଶ୍ରୀପ୍ରକାଶର ଏନକାଉଣ୍ଟର ପରେ ଗୁଡୁ ଗୋରଖପୁରର ମାଫିଆ ପରବେଶ ଟାଡାର ସମ୍ପର୍କରେ ରହିଲା। ପରବେଶ ଥିଲା ଆଇଏସ୍ଆଇ ଏଜେଣ୍ଟ ଏବଂ ସେ ଜାଲ ନୋଟର ତସ୍କରୀ କରୁଥିଲା। ଏହାପରେ ପରବେଶ ଗୁଡୁର ସାକ୍ଷାତ ବିହାରର ଚର୍ଚ୍ଚିତ ମାଫିଆ ଉଦୟଭାନ ସହ କଲା।
ବିହାରରେ ବି ସେ ଅନେକ ବଡ଼ ଅପରାଧ ଘଟାଇଥିଲା। 2001ରେ ଗୋରଖପୁର ପୋଲିସ ତାକୁ ପାଟନାର ବେଉର ଜେଲ୍ ସାମ୍ନାରେ ଗିରଫ କରିଥିଲା। କୁହାଯାଏ ଯେ ଗୁଡୁକୁ ସେତେବେଳେ ଜେଲରୁ ଅତିକ ଅହମ୍ମଦ ହିଁ ବାହାର କରିଥିଲେ। ଏହାପରେ ଗୁଡୁ ଅତିକ ଅହମ୍ମଦ ପାଇଁ କାମ କଲା। ଧୀରେ ଧୀରେ ଗୁଡୁ ଅତିକର ବିଶ୍ୱସ୍ତ ପାଲଟିଗଲା। ଅତିକଙ୍କ ପୁରା ଗ୍ୟାଙ୍ଗ ସମ୍ଭାଳିବାରେ ଲାଗିଲା ଗୁଡୁ। ଏବେ ସେଇ ଗୁଡୁ ମୁସଲିମର ନାଁ ନେବା କ୍ଷଣି ଅତିକ ଓ ଅରସଫକୁ ହତ୍ୟା କରାଗଲା। ଫେବୃଆରୀ 24 ତାରିଖରେ ଏହି ଚିତ୍ରକୁ କିଏ ବା ଭୁଲି ପାରିବ, ଯେତେବେଳେ 2005ର ବିଧାୟକ ରାଜୁପାଲ ହତ୍ୟାକାଣ୍ଡର ସାକ୍ଷୀ ଉମେଶ ପାଲ ଏବଂ ତାଙ୍କ 2 ଜଣ ସୁରକ୍ଷାକର୍ମୀଙ୍କୁ ଖୁଲାମଖୁଲା ହତ୍ୟା କରାଗଲା। 24 ଫେବୃଆରୀ 2023 ସିସିଟିଭି କ୍ୟାମେରାରେ କଏଦ ଧଳା ସାର୍ଟରେ ନଜର ଆସୁଥିବା ଏ ହେଉଛି ଗୁଡୁ ମୁସଲିମ। ଉମେଶ ପାଲ ଓ ତାଙ୍କର 2 ଜଣ ସୁରକ୍ଷାକର୍ମୀଙ୍କ ଉପରକୁ ସେ ବୋମା ପକାଉଛି। ଏହାପରେ ଫେବୃଆରୀ 27 ତାରିଖରେ ପ୍ରୟାଗରାଜରେ ପୋଲିସ ସହ ଧସ୍ତାଧସ୍ତି ସମୟରେ ସୁଟରଙ୍କ ଗାଡ଼ି ଡ୍ରାଇଭର ଅରବାଜକୁ ହତ୍ୟା କରାଗଲା। ଏହାପରେ ମାର୍ଚ୍ଚ 6 ତାରିଖରେ ପ୍ରୟାଗରାଜରେ ପୋଲିସ ଏନକାଉଣ୍ଟରରେ ସୁଟର ଉସ୍ମାନ ଚୌଧୁରୀ ଟଳି ପଡ଼ିଲା। ଏପ୍ରିଲ 13 ତାରିଖରେ ଝାନ୍ସୀରେ ପୋଲିସ ଅତିକଙ୍କ ପୁଅ ଅସଦ ଓ ତାଙ୍କ ସହଯୋଗୀ ଗୁଲାମକୁ ଏନକାଉଣ୍ଟର କଲା। ଏହାପରେ ଏପ୍ରିଲ 15 ତାରିଖ ରାତିରେ ପ୍ରୟାଗରାଜରେ ପୋଲିସ ଉପସ୍ଥିତିରେ ଅତିକ ଏବଂ ଅଶରଫକୁ ହତ୍ୟା କଲେ 3 ଜଣ ଅପରାଧୀ। ଅତିକ ଓ ଅଶରଫ ହତ୍ୟା ପରେ ଏବେ ସଦମାରେ ଅଛନ୍ତି ମାଫିଆ ଓ ବାହୁବଳୀ। କାରଣ ଅତିକ ଓ ଅଶରଫକୁ ଯେଉଁଭଳି ହତ୍ୟା କରାଗଲା, ତାହାପରେ ଖୁବ୍ ଶୀଘ୍ର ଏକ ବଡ଼ ଗ୍ୟାଙ୍ଗ ୱାର ଆଶଙ୍କା କରାଯାଉଛି। Bureau report, News 18 Odia.
Atiq Ahmed ହତ୍ୟାକାଣ୍ଡ ଅନେକ ପ୍ରଶ୍ନ ଛାଡ଼ିଯାଇଛି। ଅପରାଧ ଦୁନିଆରେ ଏକଦା ଥିବା ଅନସିନ୍ ଚାପ୍ଟର ଆଜି ଶେଷ ହୋଇଛି। କିନ୍ତୁ ଗ୍ୟାଙ୍ଗୱାର ଏବଂ ଗ୍ୟାଙ୍ଗଷ୍ଟର କ'ଣ କେବେ ସମ୍ପୂର୍ଣ୍ଣ ନିପାତ ହୁଅନ୍ତି? ପାଉଁଶ ଭିତରେ ଥିବା ଅଙ୍ଗାର ବି ନିଆଁ ଜାଳିବାରେ ସାହାଯ୍ୟ କରିଥାଏ। ଅତିକ ଅହମ୍ମଦ ହତ୍ୟା ପରେ ଉତ୍ତରପ୍ରଦେଶରେ ଗ୍ୟାଙ୍ଗଷ୍ଟର ସାମ୍ରାଜ୍ୟ ପତନ ହୋଇନାହିଁ, ବରଂ କେଉଁଠି ନା କେଉଁଠି ଅଙ୍ଗାର କୁହୁଳୁଛି, ଯାହା ପୁଣି ଥରେ ନିଆଁ ଜାଳିବ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।